ବିଶ୍ୱଜିତକୁ ସୁରକ୍ଷା ଦେଉଛି କିଏ? କେବେ ହେବ ବିଶ୍ୱଜିତ ଗିରଫ? କାହା ଛତ୍ରଛାୟା ତଳେ ଏସ୍ଆଇ ବିଶ୍ୱଜିତ? ପୋଲିସ ହେଲେ ବୋଲି କ'ଣ ତାଙ୍କ ପାଇଁ ଆଇନ ନାହିଁ? ଏମିତି ଅନେକ ପ୍ରଶ୍ନ ରହିଛି। ତେବେ ଆମେ କହୁଛୁ କେନ୍ଦୁଝର ଜିଲ୍ଲା ରାମଚନ୍ଦ୍ରପୁର ଥାନା ଏସ୍ଆଇ ବିଶ୍ୱଜିତ ବେହେରାଙ୍କ କଥା। ଏସ୍ଆଇ ବିଶ୍ୱଜିତ ସମଗ୍ର ଆନନ୍ଦପୁର ଓ ଘସିପୁର ନିର୍ବାଚନ ମଣ୍ଡଳୀରେ ଯେଉଁ ଗୁଣ୍ଡାଗିରି ରଚିଲେ, ତାକୁ ନେଇ ତୀବ୍ର ଅସନ୍ତୋଷ ଲାଗି ରହିଛି। ଓକିଲ ସାମ୍ବାଦିକଙ୍କୁ ଆକ୍ରମଣ ଓ ଲୋକଙ୍କ ଘରେ ଘରେ ପଶି ଭଙ୍ଗାରୁଜା କରିବା, ଚୋରି କରିବା ଓ ନିରୀହ ଲୋକଙ୍କୁ ଫସାଇବା ମାମଲା ବି ଦାୟର ମଧ୍ୟ ହୋଇଛି। ତେବେ ସବୁ ଘଟଣାକୁ କ'ଣ ପାଇଁ ଚାପି ଦିଆଯାଉଛି? ମାତ୍ର ଏସ୍ଆଇ ବିଶ୍ୱଜିତ ଗୋଟେ ଲୋକକୁ ଲଙ୍ଗଳା କରି ପିଟିବା ଘଟଣା ଭିଡ଼ିଓ ଭାଇରାଲ ହେବା ଓ ଏହାର ସତ୍ୟାସତ୍ୟ ଜାଣିବା ପରେ ଏସ୍ପି ତାକୁ ସସ୍ପେଣ୍ଡ କରିବାକୁ ବାଧ୍ୟ ହୋଇଥିଲେ। ତେବେ ସେହିପରି ଓକିଲ ଭଗବାନ ମଲ୍ଲିକଙ୍କୁ ମଧ୍ୟ ଆକ୍ରମଣ ନେଇ ଆନନ୍ଦପୁର ଥାନାରେ ଅଭିଯୋଗ ହୋଇଥିଲା। ହେଲେ ଘଟଣାକୁ 15 ଦିନ ବିତି ଯାଇଥିଲେ ମଧ୍ୟ ଆନନ୍ଦପୁର ପୋଲିସ ପୁରା ଚୁପ୍। କାରଣ ପୋଲିସ ହୋଇ ଆଉ ଜଣେ ପୋଲିସକୁ ଗିରଫ କେମିତି କରିବ ବୋଲି କହୁଛନ୍ତି ଥାନା ଅଧିକାରୀ। ତାହେଲେ ଏଠି ପ୍ରଶ୍ନ ଉଠୁଛି, ବିଶ୍ୱଜିତକୁ ସୁରକ୍ଷା ଦେଉଛି କିଏ? କେନ୍ଦୁଝର ଜିଲ୍ଲା ଏସ୍ପି ନା ପୋଲିସ ଏକାଡେମୀରେ ନର୍ସ ଚାକିରି କରିଥିବା ତାଙ୍କ ମା? ଏପଟେ ଜିଲ୍ଲା ପୋଲିସ ମୁଖିଆଙ୍କ ଟାଳୁଟଳ ନୀତିକୁ ନେଇ ସନ୍ଦେହ ପ୍ରକାଶ ହୋଇଛି। ତେବେ କେବେ ଗିରଫ ହେବେ ଭଣ୍ଡ ପୋଲିସ ବିଶ୍ୱଜିତ ବୋଲି ଚର୍ଚ୍ଚା ଜୋର ଧରିଛି। ଏମିତିକି ଗୋଟେ ପୋଲିସ ଏସ୍ଆଇ ପାଇଁ ସାରା ଓଡ଼ିଶା ପୋଲିସ ମଧ୍ୟ ବଦନାମୀ ହେଉଛି। ତେବେ ଏପରି କର୍ମଚାରୀ ମଧ୍ୟ ପୋଲିସ ପାଇଁ କଳଙ୍କ ବୋଲି ବୁଦ୍ଧିଜୀବୀ ମହଲରୁ ଚର୍ଚ୍ଚା ଜୋର ଧରିଛି। ବ୍ୟୁରୋ ରିପୋର୍ଟ, ଦୁର୍ନୀତି.ଇନ୍।